ସାଧାରଣ ବର୍ଗର 4 ଜଣ ଆଦିବାସୀ କୋଟାରେ ଶିକ୍ଷକ ଚାକିରି କରିଥିବା ଅଭିଯୋଗ। ତଦନ୍ତ ଆଳରେ 4 ବର୍ଷ ହେଲା ଟାଳି ଚାଲିଛି ପ୍ରଶାସନ। ଏକଥା ଆମେ କହୁନୁ, ଖୋଦ୍ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଏହି ପ୍ରସଙ୍ଗରେ ବିଗତ 4 ବର୍ଷ ହେଲା ଅଭିଯୋଗ କରିଆସୁଛନ୍ତି।
ମୋ ତିହିଡ଼ି ବ୍ଲକର 4 ଜଣ ସାଧାରଣ ବର୍ଗର ଶିକ୍ଷକ ଚାକିରି ପାଇଁ ଆଦିବାସୀ ହେଇଛନ୍ତି, ଆଦିବାସୀ କୋଟାରେ ଚାକିରି କରିଛନ୍ତି। ସେଇ କଥା ମୁଁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆଜି ତୃତୀୟ ଥର ପାଇଁ ଅଭିଯୋଗ କଲି। ସେମାନେ ଖାଲି କହୁଛନ୍ତି ଆମର ଇନକ୍ୱାରି ଚାଲିଛି। ଦୀର୍ଘ 4 ବର୍ଷ ହେଲା ମୁଁ ଏଇ ପ୍ରସଙ୍ଗରେ ଅଧିକାରୀମାନଙ୍କୁ ଜଣାଉଛି। ମୋର ଜଣାଇବାର କାରଣ ହେଉଛି, ଯଦି ଜଣେ ସାଧାରଣ ବର୍ଗର ଲୋକ ଚାକିରି ପାଇ ଜଣେ ଆଦିବାସୀର ଧରମ ପୁଅ ଝିଅ ହେଇ ଆଦିବାସୀ କୋଟାରେ ଚାକିରି କରିପାରୁଛି, ଏଇ ପଦ୍ଧତିଟା ଠିକ୍ ନା ଭୁଲ ମୁଁ ଜାଣିବାକୁ ଚାହୁଁଛି। ସେମାନେ ହେଲେ ରାଜଲକ୍ଷ୍ମୀ ଶଙ୍ଖୁଆ ବାରୁଅ ପ୍ରାଇମେରୀରେ ଅଛନ୍ତି, ପ୍ରମିଳା ସାହୁ ବିଶ୍ୱାଳ ସାହି ପ୍ରାଇମେରୀରେ ଅଛନ୍ତି, ଦୀପକ ଦାସ ଚବିଶପଡ଼ା ୟୁଜିଏମ୍ରେ ଅଛନ୍ତି, ଆଉ ହେମନ୍ତ ରାଉତ ରହଣିଆ ପ୍ରାଇମେରୀ ସ୍କୁଲରେ ଅଛନ୍ତି। ମୁଁ ଆରଟିଆଇରେ ସେମାନଙ୍କର ସବୁ ତଥ୍ୟ ମାଗିଲି। ମୁଁ ପ୍ରଥମେ ତାଙ୍କ ବିଷୟରେ ପେପରରେ ବାହାରିଲା, ମୁଁ ପଢ଼ିକି ତାଙ୍କୁ ସବୁ ମାଗିଲି। ବହୁତ କଷ୍ଟରେ ବି ଆରଟିଆଇରେ ରିପୋର୍ଟ ମୁଁ ଆଣିଛି। ଆରଟିଆଇ ରିପୋର୍ଟରେ ଆଣିକି ମୁଁ ସେଇ ତଥ୍ୟ ମୂଳେ ପଦାଧିକାରୀମାନଙ୍କୁ ପଚାରୁଛି ଯେ ସେମାନେ ଯେଉଁ ପଦ୍ଧତିରେ ହେଇଛନ୍ତି ଏଇଟା ସମ୍ଭବ କି, ଠିକ୍ କି? ସେଇଟା ଉତ୍ତର ଦେବା ପାଇଁ ମୋତେ 4 ବର୍ଷ ଲାଗିଲାଣି। ଖାଲି କହୁଛନ୍ତି ଆମର ଇନକ୍ୱାରି ଚାଲିଛି। ଆଜି ବି କଲେକ୍ଟର ସାର୍ କହିଲେ ତମେ ତଦନ୍ତ କର, DO sir ବି କହୁଛନ୍ତି ଆମର ତଦନ୍ତ ଚାଲିଛି। କେଉଁଦିନ ତଦନ୍ତ ସରିବ, ମୁଁ ନ୍ୟାୟ ପାଇବି, ସେଇ ଅପେକ୍ଷାରେ ମୁଁ ଚାଲିଛି।
ଚାକିରିରେ ଥିବାବେଳେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ହାସଲ କରିବା ପରେ ବ୍ଲକଠାରୁ ଜିଲ୍ଲା ଏପରିକି ରାଜ୍ୟ ଶିକ୍ଷା ବିଭାଗର ବଡ଼ପଣ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କ୍ରୋଧାନ୍ୱିତ ହୋଇ ତତ୍କାଳୀନ ଜିଲ୍ଲା ଶିକ୍ଷାଧିକାରୀ 6 ମାସ ପର୍ଯ୍ୟନ୍ତ ତାଙ୍କର ଦରମା ବନ୍ଦ କରିଦେଇଥିଲେ। ପରେ କୋର୍ଟରେ ଆଶ୍ରୟ ନେବା ପରେ ଦରମା ମିଳିଥିଲା। ତାଙ୍କର ତଥ୍ୟ ଅନୁଯାୟୀ ଏହି ବ୍ଲକର 4 ଜଣ ଶିକ୍ଷକ ଆଦିବାସୀ କୋଟାରେ ଚାକିରି କରିଥିବା ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲେ ମଧ୍ୟ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହା ସହିତ ଆହୁରି ଅନେକ ନକଲି ଶିକ୍ଷକ ମଧ୍ୟ ଅଛନ୍ତି, ଯାହା ତଦନ୍ତ ସାପେକ୍ଷ। ଏହି ପ୍ରସଙ୍ଗରେ ଅଭିଯୋଗକାରିଣୀ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା ରାଜ୍ୟପାଳ ପୁରସ୍କୃତ ବିଜୟିନୀ ମହାରଣା ଆଜି ତୃତୀୟ ଥର ପାଇଁ ତିହିଡ଼ି ବ୍ଲକ ପରିସରରେ ଆୟୋଜିତ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏଥର ନ୍ୟାୟ ନ ପାଇଲେ ସିଧାସଳଖ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।